IT, ITS ଏବଂ ଇଲେକ୍ଟ୍ରୋନିକ୍ ଉତ୍ପାଦନର ହବ୍ ପାଲଟିବ ଓଡ଼ିଶା। ଏଥିପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସିଆଇଆଇ ଇଷ୍ଟ ଇଣ୍ଡିଆ ସମିଟ୍‌ରେ କହିଛନ୍ତି ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା। ପୂର୍ବ ଭାରତର ଉତ୍ପାଦନ ହବ୍ ଭାବରେ ଓଡ଼ିଶା ଦ୍ରୁତ ଗତିରେ ଉଭା ହେଉଛି। ଶିଳ୍ପ ଅଭିବୃଦ୍ଧି ଏବଂ ବିକାଶ ଦିଗରେ ଓଡ଼ିଶା ସରକାର ସର୍ବଦା ସକ୍ରିୟ ରହିଆସିଥିବା ମନ୍ତ୍ରୀ କହିଛନ୍ତି। ଶିଳ୍ପ ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ପୁଞ୍ଜି ବିନିଯୋଗ ଏବଂ ଶିଳ୍ପାୟନରେ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ସ୍ୱଚ୍ଛ ଏକକ ୱିଣ୍ଡୋ ବ୍ୟବସ୍ଥା ନିବେଶକମାନଙ୍କ ପାଇଁ ଏକ ବ୍ୟାବସାୟିକ ପରିବେଶ ଯୋଗାଇବ। ଇସ୍ପାତ, ତାପଜ, ବିଦ୍ୟୁତ୍, ଆଲୁମିନିୟମ ଏବଂ ପେଟ୍ରୋକେମିକାଲ୍ସ ଭଳି କ୍ଷେତ୍ରରେ ଭାରୀ ଶିଳ୍ପ ପ୍ରତିଷ୍ଠା ପାଇଁ ଅନେକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ଦିବ୍ୟଶଙ୍କର। ନିବେଶକମାନଙ୍କୁ ଅସୁବିଧାମୁକ୍ତ ବ୍ୟବସାୟ ପରିବେଶ ଯୋଗାଇବା ପାଇଁ ଓଡ଼ିଶା ସର୍ବଦା ଚେଷ୍ଟା କରିଛି ବୋଲି କହିଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଅଧିବେଶନରେ ଶିଳ୍ପ ବିଭାଗର ମୁଖ୍ୟ ସଚିବ ହେମନ୍ତ ଶର୍ମା କହିଛନ୍ତି, ଭିତ୍ତିଭୂମି ବିକାଶ ଏବଂ ବନ୍ଦର, ରେଳ, ସଡ଼କ, ଆଭ୍ୟନ୍ତରୀଣ ଜଳପଥଗୁଡ଼ିକର ସମନ୍ୱିତ କାର୍ଯ୍ୟ ପୂର୍ବାଞ୍ଚଳର ବ୍ୟବସାୟ ଓ ବାଣିଜ୍ୟ ଅଭିବୃଦ୍ଧିରେ ସହାୟକ ହେବ। ପରିବହନ ବିଭାଗର ମୁଖ୍ୟ ସଚିବ ମଧୁସୂଦନ ପାଢ଼ୀ ଭାରତର ପୂର୍ବ ଭାଗର ବିକାଶ ମୁଖ୍ୟତଃ ବନ୍ଦର ବିକାଶ ସହିତ ଜଡ଼ିତ ଏବଂ ପୂର୍ବ ଭାରତରେ ବନ୍ଦର ନେତୃତ୍ୱାଧୀନ ବିକାଶ ବିନା ଦେଶର ସାମଗ୍ରିକ ଅର୍ଥନୈତିକ ଅଭିବୃଦ୍ଧି ଅସମ୍ଭବ ବୋଲି କହିଛନ୍ତି।
We have almost 1,25,000 of industry ready land bank. If you see from the southern eastern coast, from Chennai to Visakhapatnam to via Odisha to Calcutta, almost all this coastal corridor is almost cluttered with industries. If you fly at the lower level from Kanyakumari to Calcutta, you'll see the only place where you have the most important resource, the valued resource of present time, the land bank that is available in Odisha.
I believe the CII East India Summit would create a sustainable infrastructure roadmap for East and Northeast India that is linking global investments with special focus on port, railways, aviation, and future mobility. As we all have experienced in the past few decades, information technology has emerged as one of the primary drivers of economy across the globe. It has had the greatest of impact.